ଦେଶାକୁ ଦେଶା ଯଦି ଚୀନ ସେନା ରହିବ, ଭାରତୀୟ ସେନା ମଧ୍ୟ ରହିବ। ପୂର୍ବ ଲଦାଖ ଏଲ୍ଏସିକୁ ନେଇ ଏଭଳି ମନ୍ତବ୍ୟ ରଖିଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରଭାନେ। ଲଦାଖରେ ପିଏଲ୍ଏ ଉପସ୍ଥିତି ରହିଲେ ଭାରତୀୟ ଆର୍ମି ମଧ୍ୟ ଉପସ୍ଥିତ ରହିବ। ଏଥର ଶୀତ ଋତୁରେ ଚୀନ ସେନା ଯଦି ପଛକୁ ନ ହଟେ, ଏଲ୍ଓସି ଭଳି ସ୍ଥିତି ହେବ। ଚୀନର ସୈନ୍ୟ ମୁତୟନକ ଚିନ୍ତାଜନକ, ଭାରତ ତୀକ୍ଷ୍ଣ ନଜର ରଖିଛି, ସେମାନେ କିଛି ଦୁଃସାହସ କରିପାରିବେ ନାହିଁ ବୋଲି ଜେନେରାଲ ନରଭାନେ କହିଛନ୍ତି। ଏବେ ବି ଏଲ୍ଏସିରେ ଦୁଇ ପକ୍ଷ 50ରୁ 60 ହଜାର ସୈନ୍ୟ ମୁତୟନ କରିଛନ୍ତି। ଗତ 17 ମାସ ହେଲା ପୂର୍ବ ଲଦାଖରେ ଡ୍ରାଗନ ସହିତ ମୁହାଁମୁହିଁ ସ୍ଥିତିରେ ରହିଛି ଭାରତ। ଏପର୍ଯ୍ୟନ୍ତ 12ଟି କମାଣ୍ଡର ସ୍ତରୀୟ ବୈଠକ ସରିଛି। ଆସନ୍ତାକାଲି 13ତମ ବୈଠକ ହେବ। ଏଥିରେ ହଟସ୍ପ୍ରିଙ୍ଗ ଫ୍ରିକ୍ସନ୍ ପଏଣ୍ଟରୁ ସୈନ୍ୟ ପ୍ରତ୍ୟାହାର ଉପରେ ଆଲୋଚନା ହେବା ସୂଚନା ରହିଛି। ଚୀନ ପାର୍ଶ୍ୱ ମୋଲଡରେ ଆଲୋଚନା ହେବ, ତା ପୂର୍ବରୁ ଏଭଳି ମନ୍ତବ୍ୟ ରଖିଛନ୍ତି ସ୍ଥଳସେନା ମୁଖ୍ୟ। ତାଲିବାନ ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଜେନେରାଲ ନରଭାନେ। କହିଛନ୍ତି, ଆଫଗାନିସ୍ତାନରେ ତାଲିବାନ ସରକାର ସ୍ଥିର ହେବା ପରେ ଜାମ୍ମୁ କାଶ୍ମୀର ଉପରେ ନଜର ଦେଇପାରେ। 20 ବର୍ଷ ତଳେ ତାଲିବାନ କ୍ଷମତା ବେଳେ ଆଫଗାନିସ୍ତାନର ଆତଙ୍କବାଦୀ କାଶ୍ମୀର ଉପତ୍ୟକାରେ ସକ୍ରିୟ ଥିଲେ। ଏଥର ମଧ୍ୟ ତାହା ହୋଇପାରେ ବୋଲି ନରଭାନେ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ଲାଇନ୍ରେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖିବେ, ଦୀର୍ଘ ଏକ ବର୍ଷରୁ ଅଧିକ 17 ମାସ ହେଲା ଭାରତ ଡ୍ରାଗନ ମୁହାଁମୁହିଁ ସ୍ଥିତିରେ ଏବଂ ୟାରି ଭିତରେ 12ଟି କମାଣ୍ଡର ସ୍ତର ଆଲୋଚନା ଏବଂ ଆସନ୍ତାକାଲି 13ତମ ବୈଠକ ହେବାକୁ ଯାଉଛି। କେତେ ଆଶା, କେତେ ସମ୍ଭାବନା ରହୁଛି 13ତମ ବୈଠକକୁ ନେଇ?
ଆଜ୍ଞା ଦେଖନ୍ତୁ, ଗୋଟିଏ ଜିନିଷ ସମ୍ପୂର୍ଣ୍ଣ ଭାବରେ ଗୋଟେ ପରିଷ୍କାର ହେଇଯାଇଛି ବା କ୍ଲିୟର ହେଇଯାଇଛି କି 17 ମାସ ଧରି ଯେଭଳି ଭାବରେ ଗୋଟେ ବର୍ଡରର ଡିସ୍ପ୍ୟୁଟ ବା ଚାଇନାର ଆଗ୍ରେସନ ର ଯୋଉ ଆରମ୍ଭ ହେଇଥିଲା ଅପ୍ରେଲ 2020ରେ ଏବଂ ଜୁନ 15 2020ରେ ଆମେ ଦେଖିଥିଲେ କି ଆମର 20 ଜଣ ସୈନ୍ୟଙ୍କୁ ଶହୀଦ ହେବାକୁ ପଡିଥିଲା ଏବଂ ଚାଇନାର ମଧ୍ୟ ବହୁତ ମାତ୍ରାରେ ସୈନ୍ୟ ହତାହତ ହେଇଥିଲେ, କିନ୍ତୁ ଯଦିଓ ସେମାନେ ଅଫିସିଆଲି ଫିଗର ଦେଇନଥିଲେ। ଏବଂ ସେ ମଧ୍ୟରେ ଆମକୁ ମିଳିଛି କଣ ଏବଂ 12ଟି ରାଉଣ୍ଡ ପରେ ଆମେ ପାଇଛେ କଣ, ତାର ଦେଖନ୍ତୁ, ତାର କେତେ ଗୁଡିଏ ଭାରତର ସବୁବେଳେ ଗୋଟେ ପ୍ରକାରର ମନ୍ତ୍ର ରହି ଆସିଛି କି ଶାନ୍ତିପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ ସମସ୍ତ ପ୍ରକାରର ଡିସ୍ପ୍ୟୁଟକୁ ସମାଧାନ କରିବା ଏବଂ କିନ୍ତୁ
ଚୀନ ଯଦି ବାରମ୍ବାର ଅଶାନ୍ତି ପରିସ୍ଥିତି ସୃଷ୍ଟି କରିବ, ତାହେଲେ ଭାରତ ପକ୍ଷରୁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ସ୍ଥଳସେନା ମୁଖ୍ୟ ଏହା କହିଛନ୍ତି।
ସେଇଟା ମଧ୍ୟ ଆପଣ ଦେଖନ୍ତୁ, ସ୍ଥଳସେନା ମୁଖ୍ୟ ଆଜି ବି ଯାହା କହିଛନ୍ତି ଏବଂ ଗତ ସପ୍ତାହରେ ସେ ଯେତେବେଳେ ଲଦାଖର ଫରୱାର୍ଡ ସେକ୍ଟରକୁ ଯାଇଥିଲେ, ସେଇଟା ମଧ୍ୟ ଗୋଟେ ପ୍ରକାର ଆପଣ ଦେଖନ୍ତୁ କି ଏଇଟା ଗୋଟେ ପ୍ରକାରର ବାର୍ତ୍ତା ଯେ ଆମର ଯୋଉମାନେ ଶତ୍ରୁ ଅଛନ୍ତି ତାଙ୍କ ପ୍ରତି ଗୋଟେ ବାର୍ତ୍ତା କି ଯଦିଓ ଭାରତ ଶାନ୍ତିପୂର୍ଣ୍ଣ ମାଧ୍ୟମରେ ସମସ୍ତ ପ୍ରକାରର ଉପାୟ ମାନେ କଥାବାର୍ତ୍ତାକୁ ସମାଧାନ କରିବାକୁ ଚାହୁଁଛି, କିନ୍ତୁ ଏଇଟା ଆପଣ କେବେ ଆମର ଗୋଟେ ପ୍ରକାର ଦୁର୍ବଳତା ବୋଲି ଭାବନ୍ତୁ ନାହିଁ କି ଆମେ ଆପଣଙ୍କ ସାମ୍ନାରେ କୌଣସି ପ୍ରକାର ମୁଣ୍ଡ ନୁଆଇବୁ ବା ସରେଣ୍ଡର କରିବୁ କୌଣସି ପ୍ରକାର ଇସ୍ୟୁ ନେଇ। ଏବଂ ସେ ମଧ୍ୟ କହିଛନ୍ତି, ସ୍ଥଳସେନା ଅଧ୍ୟକ୍ଷ ଆଜି ବି କହିଛନ୍ତି ଏବଂ ଗତ ସପ୍ତାହରେ ଯେତେବେଳେ ଲଦାଖରେ ଥିଲେ ସେତେବେଳେ ମଧ୍ୟ କହିଥିଲେ କି ଯେହେତୁ ଚାଇନା ତାର ଗୋଟେ ଏଲଏସି ର ଆରପଟରେ, ସୀମା ଆରପଟରେ ଯେଭଳି ଭାବରେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରୁଛନ୍ତି ଏବଂ ଆଗ୍ରେସିଭଲି ପ୍ରାୟ 50ରୁ 60 ହଜାର ସୈନ୍ୟଙ୍କୁ ମୁତୟନ କରି ରଖିଛନ୍ତି ତାର, ଏବଂ ଗତ ଗୋଟିଏ ୱିଣ୍ଟର ବା ସେ ଯୋଉ ଅଞ୍ଚଳରେ ଯେଭଳି ଭାବରେ ଅତି ଦୁର୍ବିସହ ୱିଣ୍ଟର ବା ଶୀତ ଦିନ ଥାଏ ଏବଂ ସେଇଟା ଦ୍ୱିତୀୟ ୱିଣ୍ଟରକୁ ଆମେ ପ୍ରବେଶ କରୁଛେ ଏବଂ ସେଇଟା ଯଦି ସେଭଳି ଚାଇନା ଆମର ଯଦି ଆଭିମୁଖ୍ୟ ଥାଏ କି ସେ ଏଟାକୁ ପରମାନେଣ୍ଟଲି ସେଠି ଗୋଟେ ଡିପ୍ଲୟମେଣ୍ଟ କରେ, ତାହେଲେ ଭାରତ ମଧ୍ୟ ସମ ପରିମାଣରେ ବା ତାଠୁ ଅଧିକା ପରିମାଣରେ ଡିପ୍ଲୟମେଣ୍ଟ କରିବା ପାଇଁ ପଛେଇବ ନାହିଁ। ଏଇଟା ଗୋଟେ ବାର୍ତ୍ତା କି ଆମେ କୌଣସି ପରିସ୍ଥିତି
ବିଲକୁଲ ଭାରତ ଶାନ୍ତି ଉପରେ ଆଲୋଚନା ଚାହୁଁଛି, କିଭଳି ସ୍ଥିତିର ସମାଧାନ ହେବ ସେଥିପାଇଁ ଭାରତ ସବୁବେଳେ ଚାହୁଁଛି। ଯଦିଓ ଚୀନ ବାରମ୍ବାର ଅଶାନ୍ତି ସୃଷ୍ଟି କରୁଛି, ଭାରତ ମଧ୍ୟ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରେ, ଏଭଳି ଚେତାବନୀ ବା ଏଭଳି ଷ୍ଟେଟମେଣ୍ଟ ଦେଇଛନ୍ତି ସ୍ଥଳସେନା ମୁଖ୍ୟ। କାଲି ହେଉଛି 13ତମ କମାଣ୍ଡର ସ୍ତରୀୟ ବୈଠକ। ଏ ବୈଠକ ଉପରେ ସମସ୍ତଙ୍କର ନଜର ରହିଛି, କ'ଣ ନିଷ୍କର୍ଷ ବାହାରୁଛି, କ'ଣ ସମାଧାନର ବାଟ ବାହାରି ପାରୁଛି କି ନାହିଁ, ଏ ବୈଠକ ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।